ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲ ଅଛି, ନାନୁର ବି ଟିକେ ଦେହ ଭଲ ଅଛି। ଆଉ ମୁଁ ଯାଉଛି ଟିକେ ସେପଟ ବିଲ୍ଡିଂକି ବ୍ଲଡ଼ ଦେବାକୁ, ଯେହେତୁ ଥାଇରଏଡ଼ ମୋର ଟେଷ୍ଟ କରିବାର ଅଛି। ଦେଇକି ଆସିବି ଥାଇରଏଡ଼ ପାଇଁ ବ୍ଲଡ଼। ତ ମୋତେ ସେ ବିଲ୍ଡିଂକି ଯିବାର ଅଛି, ମେନ୍ ବିଲ୍ଡିଂକି। ଆମେ ତ ଏପଟେ ଗାଇନିଂ ପଟେ ଥିଲୁ, ମେନ୍ ବିଲ୍ଡିଂ ଯାଇକି ବ୍ଲଡ଼ ଦେବି। ତ ଆସିକି ମେନ୍ ବିଲ୍ଡିଂ ପାଖାପାଖି ହେଇଗଲାଣି, ଭିତରକୁ ଯାଇ ବ୍ଲଡ଼ ଦେବି। ବ୍ଲଡ଼ ଦେଇସାରିକି ତାପରେ ଯିବି। ଆଉ ନାନୁ ତ ଶୋଇଥିଲା, ମୁଁ ଆସିକିରି ତ ଗୁନୁ ବାବା ଆଗରୁ ନମ୍ବର କରିଦେଇଥିଲେ, ଦେଇକି ସାଙ୍ଗେ ସାଙ୍ଗେ ଯିବୁ କରିବୁ। ତ ଏଠି ଦେଖିପାରୁଥିବ, ବ୍ଲଡ଼ ଆସିକି ପାଇଗଲି। ବ୍ଲଡ଼ ଦେଇକି ମୁଁ ଏଠି ବସିଛି, ବ୍ଲଡ଼ ଦେଇଦେଇଛି। ଆଉ ଯିବା ଏଥର ନା ନାଇଁ, ଜଳଖିଆ କରିକି ଦିଅ। ତ ଏଇଟା କିମ୍ସର ବ୍ଲଡ଼ କାଉଣ୍ଟର।
ସେଠି ଦେବ ମେଡ଼ିସିନ।
ତ ଏଇଟା ହେଉଛି ତାର ମେନ୍ ବିଲ୍ଡିଂ। ସାଇଡ଼ରୁ ହଟୁନାହାନ୍ତି କି କରୁନାହାନ୍ତି।
ଏ ଦେଖନ୍ତୁ, ସେ ହିସାବରେ ଭର୍ତ୍ତି ଚାଲିଛି। ବିଏସ୍ଏଫ୍ ଭର୍ତ୍ତି ପାଇଁ ମେଡ଼ିକାଲ ଫିଟ୍ ପାଇଁ ଚାଲିଛି କାମ। ଆସିଛନ୍ତି କିମ୍ସକୁ ସବୁ ମେଡ଼ିକାଲ ଚେକଅପ୍ ପାଇଁ ଷ୍ଟୁଡେଣ୍ଟ।
ବ୍ଲଡ଼ ଦେଇକି ଆସିଗଲୁ। ଦେଖିପାରୁଥିବେ ପଛପଟେ ଏଇଟା ହେଉଛି ମେନ୍ କିମ୍ସରେ। ଆମେ ଯେଉଁପଟେ ସେଇଟା ଗାଇନିଂ କି ଆଉ ପେଡ଼ିକି। ତ ଏଇ ସାମ୍ନା କ୍ୟାଣ୍ଟିନ୍। ଏପଟେ ବି ଗୋଟେ ଗେଟ୍ ଅଛି, ଯାଇପାରିବେ। ଆଉ ସେପଟକୁ ଗଲେ ସେପଟେ ଆମେ ଅଛୁ। ଆଉ ବର୍ତ୍ତମାନ ମୁଁ ଲିଫ୍ଟରେ ଯାଉଛି, ଆମର ଫୋର୍ଥ ଫ୍ଲୋରରେ ଅଛୁ, ତ ଫୋର୍ଥ ଫ୍ଲୋରକୁ ଯାଉଛି। ତ ପାଇଗଲି ଆସିକି। ଆଉ ଜଳଖିଆ କଲୁନି, ନାନୁ ଉଠି ପଡ଼ିଲାଣି। ତା ବାବା ପ୍ୟାକ୍ କରିକି ଆଣି ହେରି ଆଣିଲେ ରୁମ୍ରେ କରିଦେବୁ। ଦେଖିବା ଗୁନୁ ନାନୁ କ'ଣ କରୁଛନ୍ତି। ମୋ ଝରକା ପଟେ ଦେଖିଥିଲୁ?
କ୍ଷୀର ପିଆଇ ଦେଲି ତାକୁ।
ତାକୁ ଏକୁ ଖାଇବାକୁ ଦେଉଛୁ? ଡକ୍ଟର କହିଲେ ସିନା ଦେଇନୁ।
ଭୋକ ହେଲା ତ ବାବା।
ଗୁନୁ ପିଏନି। ତ ଏଠି ନାନୁ ପାଇଁ ଯେଉଁ ବ୍ରେକଫାଷ୍ଟ ଦେଇଥିଲେ, ଏଠି ଆମେ ଆଇଲା ବେଳକୁ ଦୁଇ ଭାଇ ଯାକ। ମୋତେ ଏପଟେ ଝରକା ପଟେ ଦେଖିଛୁ? ମୁଁ ଏଇପଟେ ଆସିଥିଲି।
ପିଆଇ ଦେଲି।
ଆଉ ଥରେ କହ।
ନା, କ'ଣ କ'ଣ ଦେଇଛନ୍ତି ସବୁ ଚାଲିଛି? କ'ଣ ଦେଇଛନ୍ତି ଫ୍ରୁଟ୍ ସାଲାଡ଼ରେ?
କ'ଣ ଦେଇଛନ୍ତି କହୁନୁ, ହେଇନଥିଲା ବେଳେ କହୁଛୁ।
ନାନୁ, କ'ଣ ଦେଇଛନ୍ତି? ଏଇଟା କ'ଣ? ଏଇଟା କ'ଣ?
ନାନୁ, ସେଇଟା କ'ଣ ଜାଣିନି ଏଇଟା।
ଆଉ କ'ଣ କ'ଣ ଦେଇଛନ୍ତି?
ସେଇଟା କ'ଣ ଦେଇଛନ୍ତି? ଆମକୁ ଗୋଟେ ଫ୍ରୁଟ୍ ସାଲାଡ଼ ଦେଇଛନ୍ତି, ଖାଉଛୁ ବସି ସେଇଟା। ଏ ହଁ, ନା ନା, ଏଟା ଘର ବେଡ଼ସିଟ୍ ନୁହଁ ରେ ବାବା, ଘର ବେଡ଼ସିଟ୍ ନୁହଁ। ସେ ଦିଦି ଆସିକି ପୁଣି ଟମ ପଡ଼ିଦେବେ। ଏଇଟା କ'ଣ କହିଦଉନୁ, ମୋ ପୁଅ କହିଦେବ। ଏଇଟା କ'ଣ? ଏଇଟା କ'ଣ? ଏଇଟା ଆଉ ଏଇଟା?
ପପେୟା।
ପପେୟା।
ଏଇଟା?
ଏଇଟା?
ମ୍ୟାଙ୍ଗୋ।
ପାଇନାପଲ୍।
ଖାଇଦିଅ ପାଇନାପଲ୍।
ପାଇନାପଲ୍।
ଏଇଟା ବି ପାଇନାପଲ୍।
ପାଇନାପଲ୍। ତମେ କିଛି ଖାଇନଥିଲ ବୋଲି ତମ ପାଇଁ ଦେଇଛନ୍ତି। ତାର ବର୍ତ୍ତମାନ ଲିକ୍ୱିଡ଼ ଫର୍ମ ଚାଲିଥିଲା। ଏଇନା ଡକ୍ଟର ଦେଖିକି ଯାଇଛନ୍ତି, ତ କହିଛନ୍ତି ସବୁ ଖାଦ୍ୟ ଖାଇବାକୁ। ଯଦି ମୋ ନାନୁର ଆସିଛି କାଲିଠୁ ଖାଲି ଖାଇବ ଖାଇବ ବୋଲିକା ଯାହା ହେଉଥିଲା। ଆଉ କହନି, ଯେତେବେଳେ ଖୁନ୍ଦିଆ ହେଉଥିଲା ସେତେବେଳେ ମୁଁ ଖାଇବିନି ଖାଇବିନି। କାଲିଠୁ ସେ ଯେମିତି ମାଗୁଛି, ଦେଖିଲେ ମାନେ ଦୁଃଖ ଲାଗୁଛି। ଏଇଟାକୁ ମୋର ଦେଖିଲେ ଦୁଃଖ ଲାଗୁଛି। ଶୋଇଥିଲୁ, ଶୋଇକି ଉଠିଲୁ। ଉଠିଲୁ ବେଲେ ନାନୁ ଉଠିନି, ମୁଁ ଉଠିଗଲି। ମୋର ପ୍ରବଳ ନିଦ, ମାନେ ଗୋଟେ ଜୋରସୋରିଆ ନିଦ ପରେ ଉଠିଲି। କାହିଁକିନା କାଲି ଜାଣିଥିବେ ନାନୁର ଅପରେସନ୍ ହେଇଥିଲା। ଅପରେସନ୍ ପରେ ଏଠୁ ସେ ରାତିରେ ଆଉ କାଲି ଜମା ବି ଶୋଇନି। ମାନେ ସେ ଯେଉଁ ଅପରେସନ୍ ହେଇଛି, ସିଏ କିଛି ବିନ୍ଧା ବିନ୍ଧି ହେଉନଥାଏ, କିଛି ନାହିଁ, କାରଣ ତା ପାଇଁ ତ ସେମାନେ ଦେଉଛନ୍ତି ସବୁ ପେନ୍ କିଲର୍, ଆଣ୍ଟିବାୟୋଟିକ୍ ସବୁ ଦେଉଛନ୍ତି, ତ ସିଏ କିଛି ଅସୁବିଧା ହେଇନି। କିନ୍ତୁ ତାର ଜାଣିଥିବେ ଯେଉଁ ଖାସ ହେଉଥିଲା ଟିକେ ଟିକେ, ତ ସେ ଖାସି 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 ପୁରା ଆଉ ଶୁଆଇ ଦେଲାନି କି କିଛି ନାହିଁ। ପୁରା ରାତି ଯାକ ତାର ମୋର ଅନିଦ୍ରା ହେଇଛୁ। ଫାଷ୍ଟ ଗୁନୁ, ସିଏ ମୁଁ ଅନିଦ୍ରା ହେଲୁ। ମୁଁ କହିଲି ଗୁନୁ ଟିକେ ଚିଆଇଲେ ତାକୁ ଟିକେ ଖେଳିଆ ଖେଳି କରିବ। ତା ବାବାକୁ ମୁଁ କହିଲି ତମେ ଶୁଅ, ଆମେ ଚିଆଇଛୁ। ସିଏ 8ଟାରୁ ଶୋଇପଡ଼ିଥିଲା, ରାତି 8ଟାରୁ ଶୋଇକି 10ଟାରେ ଉଠିଲା। ଉଠିଲା ପରେ ଆଉ ଶୋଇଲାନି କି ଆମକୁ ଆଉ କାହାକୁ ଶୁଆଇ ଦେଲାନି। ଏମିତି ପୁରା ହେଇକି ତାପରେ ସେଇଠୁ ସେ ଯାଇକି ଡାକିଲୁ ସେ ନର୍ସମାନଙ୍କୁ, ସେମାନେ କହିଲେ ଆଉ ଆସିକି ଦେଖିଲେ, ଟିକେ ବୁଝାବୁଝି କରିଦେଇକି ଗଲେ। ସେମାନଙ୍କ କଥା ସେ କ'ଣ ଶୁଣୁଛି, ଆମ କଥା ଯେହେତୁ ଶୁଣୁନି। ତାପରେ ସେ ଯାଇକି ଯେଉଁ ଡାକ୍ତରଙ୍କୁ ଫୋନ୍ କଲେ, ସେମାନେ କହିଲେ ସେ ଯେଉଁ କଫ୍ ସିରପ୍ ଯାହା ଖାଉଛି ତାକୁ ଦିଅ। ମୁଁ ତାକୁ ସେ ଦିଦିଙ୍କୁ କହିଲି, ମୁଁ କହିଲି ତାକୁ ଟିକେ ନେବୁଲାଇଜର୍ ଦେଇଦେଲେ ସେ ନା ଶୋଇପଡ଼ନ୍ତା। ସେ କହିଲେ ଆମକୁ ତ ସେ କିଛି କହିନାହାନ୍ତି ମ୍ୟାଡ଼ାମ୍, ଆଉ ଆମେ କେମିତି ନେବୁଲାଇଜର୍ ଦେଇଦେବୁ, ଆଉ ତମେ ସେମିତି ଖାସ ଔଷଧ ଦିଅ ତାକୁ। ତାର ଖାସ ଔଷଧ ଦେଲି, ଶୋଇପଡ଼ିଲା। କିନ୍ତୁ ତାପରେ କ'ଣ ହେଲା ନା ଉଠିକି ପୁରା ମାନେ ଶୋଇଥାଏ, କିନ୍ତୁ ସେମିତି ଖାସୁଥାଏ, ଖାସି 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 ପୁରା ବାନ୍ତି କଲା, ମାନେ ପୁରା ଜୋରସେ। ଇଆଡ଼େ ଭୟ ବି ଲାଗୁଥାଏ, ଯେହେତୁ ଅପରେସନ୍ କାଲି ହେଇଛି, ପୁରା ମାନେ ସାଙ୍ଗେ ସାଙ୍ଗେ ଇଏ ହେଇଛି, ସେଇଟା ତ ଯାହାହେଲେ ମାନେ ଇଏ ଥିବ ତ ଟାଣି ଟୁଣି ହେଲେ ପିଲାଟା ସିନା ଜାଣିପାରୁନି, ଯାହାହେଲେ କଷ୍ଟ ହେବ। ପୁରା ବାନ୍ତି ସେଠୁ ମେଞ୍ଚେ ଗଲା। ପୁଣି ଗଲି ସେଠୁ ସେ ନର୍ସ ଦିଦିଙ୍କୁ ଡାକିଲୁ, ତା ବାବାକୁ ଡାକିଲି, ଗୁନୁ ବାବାକୁ। ମୁଁ କହିଲି ଗୁନୁ ଏଥର ଶୋ, ଆଉ ତମେ ଏଥର ଉଠ। ସେ ଆଉ ପିଲାଟା କ'ଣ କରିବ? ତାପରେ ମୁଁ ବି ତାକୁ ଛାଡ଼ିକି ଯାଇକି ଡକାଡକି କରିବାକୁ ବି ମାନେ କାଳେ ରାଗିକି ସେ ଯେଉଁ ସାଲାଇନ୍ ହେରିକା ଲାଗିଥାଏ, କାରଣ କିଛି ବି ଖାଇବାକୁ ଦେଇନଥିଲେ, ମନା କରିଥିଲେ, ଲିକ୍ୱିଡ଼ ଫର୍ମରେ ରହୁଥିଲା। ଆଉ ଭିଡ଼ାଭିଡ଼ି କରିଦେବ। ସେଠୁ ତା ବାବା ଯାଇ ଡାକିଲେ, ସେମାନେ ସେଠୁ ଆସିଲେ। ଆସିକି ସେଠୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ ଚାଞ୍ଜ କଲି। ତାପରେ ସେଠୁ ପୁଣି ମ୍ୟାଡ଼ାମକୁ ଫୋନ୍ କଲେ, ଯେଉଁ ଡକ୍ଟରଙ୍କୁ। ସିଏ କହିଲେ ନାଇଁ, ନେବୁଲାଇଜର୍ ତାହେଲେ ଦିଅ। ନେବୁଲାଇଜର୍ ଦେଲା ପରେ ସେଇଠୁ ସେ ନେବୁଲାଇଜର୍ ନେଉଥିଲା, ଅଧା ନେବୁଲାଇଜର୍ରେ ଶୋଇପଡ଼ିଛି, ଶୋଇଛି ଶୋଇଛି। ସେତିକିରୁ ମାନେ ରାତିରୁ 3ଟା ଖଣ୍ଡେ ହେବ, ସେଇ 3ଟା ରାତିରୁ ଶୋଇଲା ଶୋଇଲା, ତାପରେ ସକାଳ ଯାଇକି ସକାଳ ଆଉ କିଛି ବି ଅସୁବିଧା ଏମିତି ହେଇନି। ଆଉ ମୁଁ ତ ଶୋଇନି, ଜାଣିକି ଶୋଇନି ରାତିଯାକ। ସାଲାଇନ୍ ଚାଲୁଥାଏ ଯେହେତୁ, ସାଲାଇନ୍ କେତେବେଳେ ସରିବ କ'ଣ ହେବ, ତାଙ୍କୁ ପୁଣି ଡାକିବାକୁ ପଡ଼ିବ। ସେମାନେ ତ ଆସିକି ଆଉ ଦେଖିକି ଯାଉନାହାନ୍ତି, ତାଙ୍କୁ ଯାଇ ଡାକିବାକୁ ପଡ଼ୁଛି। ତ ଏମିତି ସବୁ ଇଏ। ଆଉ ଗୁନୁକୁ ତା ବାବା ନେଇକି ଯାଇଛନ୍ତି ଘର ଠିକି। ମୁଁ କହିଲି ନେଇଯାଅ, କାଲି ତାର ଟ୍ୟୁସନ୍ ଛୁଟି ଥିଲା। ସେ ଯେମିତି କହିଲା ଯିବା କଥା, ଇଏ ତ ଖାଲି କାନ୍ଦିକି। ମୁଁ କହିଲି ତାହେଲେ ତାକୁ ନେଇକି ଯା, ଟ୍ୟୁସନ୍ ସରିଗଲା ପରେ ରାତି ବି କି ଖାଇ ପିଇକି ଭାଉଜ ଘଟି ଆସିବ ଭାରି। ତ ସେମାନେ ଯାଇଛନ୍ତି। ଆଉ ଡକ୍ଟର ବି ଏଇନା ଆସିକି ଦେଖିକି ଯାଇଥିଲେ, ରାଉଣ୍ଡରେ ଆସିଥିଲେ। ତ ଇଏ ତ ଶୋଇଛି, ତାକୁ ଦେଇ ଶୋଇଛି। ତ ଡକ୍ଟର କହିଲେ ଭଲ ଡିଜାଇନରେ ତ ଶୋଇଛି, ଆଉ ଉଠାନ୍ତୁନି, ଥାଉ, ଆଉ ତାର କ'ଣ ପ୍ରୋବ୍ଲେମ୍ ଅଛି କ'ଣ? କହିଲି ନାଇଁ, କାଲି ରାତିରେ ଟିକେ ଏମିତି ବାନ୍ତି ଫାନ୍ତି ଥିଲା, ଆଜି କିନ୍ତୁ ସକାଳୁ କିଛି ନାହିଁ, ସବୁ ଠିକ୍ ଅଛି। ସେଠୁ କହିଲେ ହଉ ତାହେଲେ କାଲି ତାହେଲେ ଡିସଚାର୍ଜ କରିଦେବା। ଆଉ ସେ ଡକ୍ଟର ଜଣକ ଯିଏ ଅପରେସନ୍ କରିଥିଲେ, ଯାହାକୁ ଦେଖାଉଥିଲୁ ଆଣିକି, ମାନେ ମଜାଳିଆ ପୁରା, ଏତେ ମଜା ମଜା କଥା କହୁଛନ୍ତି, ତମେ ମାନେ ଟେନସନ୍ ପୁରା ଦୂର ହେଇଯିବ। କାଲି ଆସିଥିଲେ ଦେଖିବାକୁ ଅପରେସନ୍ ପରେ ପରେ ଯେତେବେଳେ ସରିଲା, ରାଉଣ୍ଡରେ ଆସିଥିଲେ 5ଟାରେ। ତ ତାକୁ ଆମେ ପଚାରିଲୁ, ମୁଁ କହିଲି ସାର୍, ଲିକ୍ୱିଡ଼ ଫର୍ମରେ ଜୁସ୍ ଫୁସ୍ ନା ଜୁସ୍ ଦେବ, ଫୁସ୍ ଦେବ, ଠୁସ୍ ଦେବ, ଯାହା ବି ଦେଇପାରିବ। ମାନେ ମଜାଳିଆ, ମାନେ ତମେ ମନ ଦୁଃଖ ଯଦି କରିକି ଥିବ, ମାନେ ଏମିତି କଥା କହିବେ, ତମ ମାନେ ଦୁଃଖ ପୁରା ଦୂର ହେଇଯିବ। ସବୁ ଡକ୍ଟର ତ ସମାନ ନୁହନ୍ତି, କିନ୍ତୁ ଅଛନ୍ତି ଗୋଟେ ଗୋଟେ ଡକ୍ଟର ସେମାନେ। ତ ଏଇସବୁ ତ ଚାଲନ୍ତୁ, ଆଉ ସବୁ ଭଲରେ ଭଲରେ, ମାନେ ମନଟା ଟିକେ ଶାନ୍ତି ଲାଗୁଛି ଆଜି ସକାଳୁ। ସକାଳୁ ଭଲରେ ଖେଳ ବୁଲ କଲା। କାଲି ତ ରାତିରେ ଯେମିତି ହେଲା ନା, ମୁଁ ପୁରା ଡରିକି ପୁରା ଛାନିଆ, କାହିଁକିନା ସେ କହିଥିଲେ, କହିଲେ ଯଦି ଖାସରେ ଆମେ ଯେଉଁ ଆନେସ୍ଥେସିଆ ଲଗେଇଦେବୁ, ତାହେଲେ ପୁଣି ପଛରେ ପିଲାକୁ ଭେଣ୍ଟିଲେଟର ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ପୁରା ପୁରା ଡରିକି ପୁରା ଛାନିଆ ହେଇଯାଇଥିଲି। ମୁଁ କହିଲି କେମିତି ଅପରେସନ୍ ହେଇକି ଆସିକି କେମିତି ମାନେ ଭଲରେ ଟିକେ ଚଲାବୁଲା କଲେ ଯାଇକି ମନଟା ଶାନ୍ତି ହେବ। ସେ ତ ଯାହା ଆସିଥିଲା ଠିକ୍ ଥିଲା ଥିଲା, ରାତିରେ ଯେଉଁ ଏମିତି ହେଲା, ମୁଁ କହିଲି ଆଉ ନେଇକି ଭେଣ୍ଟିଲେଟର ରଖିବେ କି କ'ଣ କରିବେ? କାରଣ କହିଥିଲେ, କହିଲେ କି ଆଉ ଯେହେତୁ ଖାସ ଅଛି, ଆନାସ୍ଥେସିଆ ଲଗେଇଲା ପରେ ସେଇଟା ବଢ଼ିପାରେ, ତେଣୁ ଅଣାୟତ୍ତ ହେଇଯିବ କଥା ପିଲାର, ତାକୁ ଭେଣ୍ଟିଲେଟର ରଖିବାକୁ ପଡ଼ିବ, ଏସବୁ କହିଥିଲେ ସେ ଡକ୍ଟର ହେରିକା। କିନ୍ତୁ ସେତେବେଳେ କିଛି ହେଇନଥିଲା। ଆଉ ମୁଁ ତ ରାତିରେ ପୁରା ଡରିକି ଛାନିଆ, ଆଉ ମାନେ ଆଉ ଯେତିକି ମାନେ ଟିକେ ଡର ଛାଡ଼ି ଯାଇଥିଲା ଅପରେସନ୍ ହେଇକି ଆସିଲା ପରେ, ଆହୁରି ମାନେ ପୁରା ମୋ ମନ ପୁରା କୁଆଡ଼େ କୁଆଡ଼େ ପୁରା ପାପ ଛୁଇଁଲା। କିନ୍ତୁ ଭଗବାନଙ୍କ କୃପାରୁ କିଛି ହେଲାନି। ନେବୁଲାଇଜର୍ ଲଗେଇଦେଲା ପରେ ସବୁ ଠିକ୍ ହେଲା, ଶୋଇଛି। ଆଉ ତାପରେ ସକାଳୁ ବି ଉଠିକି ସବୁ ଡିଆଁ ଡେଇଁ ସବୁ କରୁଛି ଯେମିତି ଯାହା କଥା। ଆମେ ତାକୁ କିନ୍ତୁ ଓଲଟି ରାଗୁଛୁ, ମୁଁ ଡିଆଁ ଡେଇଁ କରନି, ସିଏ କିନ୍ତୁ ମାନେ ଏମିତି ଡେଉଁଛି ଆଉ କୁହନ୍ତୁନି। ତ ଏଠି ସନ୍ଧ୍ୟା ହେଇ ହେଇ ଆସିଲାଣି, ଦେଖିପାରୁଥିବେ ବାହାରକୁ। ଆଉ ଗୁନୁ ତା ବାବା ଏଇନା ଆସିବେ, ତାଙ୍କୁ ମୁଁ କହିଲି ଗୁନୁର ଟ୍ୟୁସନ୍ ସରିଗଲେ ଖାଇ ପିଇକି ଭାଉଜଟି ଆସିବ ଭାରି। ଆଉ ସେ ଶୋଇଛି, ମୁଁ କହିଲି ତାକୁ ଉଠେଇଲିନି। ଡକ୍ଟର ବି ଯେଉଁ ରାଉଣ୍ଡରେ ଆସିଥିଲେ କହିଲେ ଉଠାନି ତାକୁ, ମୁଁ ସେମିତି ଦେଖିକି ସେ ଗଲେ। ଆଉ ଷ୍ଟିଚ୍ 5-7 ଦିନ ପରେ ଖୋଲା ହେବ କହିଛନ୍ତି। ସକାଳେ ଯେଉଁ ରାଉଣ୍ଡରେ ଆସିଥିଲେ ପଚାରିଥିଲି ତ କହିଲେ 7 ଦିନ ପରେ ଷ୍ଟିଚ୍ ଖୋଲା ହେବ। ତ ଏମିତି ସବୁ ମୋ ନାନୁର କଥା, ଆଉ ସମସ୍ତଙ୍କ ଆଶୀର୍ବାଦ ମୋ ନାନୁ ଭଲ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।